ଭୁବନେଶ୍ୱର କଟକର କମିଶନରେଟ୍ ପୋଲିସଙ୍କୁ ଆସିଥିଲୁ ସାକ୍ଷାତ କରିବା ପାଇଁ। ତିନୋଟି ମେମୋରାଣ୍ଡମ୍ ଆମେ ଦେଇଛୁ। ଗୋଟିଏ ହେଉଛି ଡିଜିଙ୍କୁ, ପୋଲିସ ମହାନିର୍ଦ୍ଦେଶକଙ୍କୁ କିଟ୍ର ସମଗ୍ର ଘଟଣାକୁ ଉପସ୍ଥାପନା କରାଯାଇଛି ଏବଂ ପୋଲିସ କମିଶନରେଟଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦିଆଯାଇଛି। ତା ସହିତ ଭୁବନେଶ୍ୱର କଟକର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଉ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଆମେ ପୁଣି ସେଇ କଥା ଦୋହରାଇବା ପାଇଁ ଚାହୁଁଛୁ ଓଡ଼ିଶା ସରକାରଙ୍କ ପାଖରେ ଯେ ଓଡ଼ିଶା ସରକାର ଯଦି କିଟ୍ର ସମଗ୍ର ଘଟଣାରୁ ସ୍ୱଚ୍ଛତା ପ୍ରମାଣ କରିବାକୁ ଚାହୁଁଛନ୍ତି, ତାର ନ୍ୟାୟିକ ତଦନ୍ତ ହେବା ଦରକାର। ନ୍ୟାୟିକ ତଦନ୍ତ ଜରିଆରେ ହିଁ ନେପାଳୀର ଯେଉଁ ଛାତ୍ରୀ ଆତ୍ମହତ୍ୟା ବା ମୃତ୍ୟୁବରଣ କରିଛନ୍ତି, ସଂଗଠିତ ମର୍ଡ଼ର ବୋଲି ଆମେ ଯାହାକୁ କହୁଛୁ, ଇନଷ୍ଟିଟ୍ୟୁସନାଲ ମର୍ଡ଼ର, ଏବଂ ନେପାଳୀ ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଫିଜିକାଲି ଆଉଷ୍ଟ କରାଗଲା କ୍ୟାମ୍ପସ୍ ଭିତରୁ, ତା ପରବର୍ତ୍ତୀ ଦୁଃଖଦାୟକ ଘଟଣା, ନ୍ୟାୟିକ ତଦନ୍ତ ବିନା ସେମାନେ ନ୍ୟାୟ ପାଇବେ ନାହିଁ। ଗଣମାଧ୍ୟମକୁ ଆମେ ଅନୁରୋଧ କରୁଛୁ, ନ୍ୟାୟିକ ତଦନ୍ତ ଘଟଣା ଏକମାତ୍ର ପ୍ରସଙ୍ଗ ହେବା ଦରକାର କିଟ୍ରେ ସମସ୍ତ କେଳଙ୍କାରୀକୁ ପଦାକୁ ଆଣିବା ପାଇଁ। ଆମେ କମିଶନରେଟ୍ ପୋଲିସ ସହିତ ଯେଉଁ ଆଲୋଚନା କଲୁ ଯେ କିଭଳି ଭାବରେ ଯେଉଁଠି ଏସିପିଙ୍କର ଅଫିସ୍ ଅଛି, ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ ସେଇଠି ଅଫିସ୍ ଅଛି, ଯେଉଁଠି ରହିଛି ଇନଫୋସିଟିର କିଟ୍ର ଗୋଟେ ଥାନା ରହିଛି, ସେଇଠି ପୋଲିସର ଉପସ୍ଥିତିରେ ସେଇଠି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଫିଜିକାଲି ଭେକେଟ୍ କରିବା, ଯେଉଁମାନେ ଷ୍ଟାଫ୍ ନାଁରେ ବାଉନ୍ସର ଅଛନ୍ତି, ବାଉନ୍ସର ଲଗେଇକିରି ବାଡ଼େଇବା ଏବଂ ସମସ୍ତ ବସ୍ ବ୍ୟବହାର କରିକି ଟ୍ରେନ୍ ମାନଙ୍କରେ ନେଇକି ଛାତ୍ରଛାତ୍ରୀମାନଙ୍କୁ ଆଳୁ ପିଆଜ ବସ୍ତା ଭଳିଆ ଛାଡ଼ିଦେବା, ଏ ଘଟଣା କେମିତି ଘଟିଲା ଆର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ କଠୋର ଦୃଷ୍ଟାନ୍ତମୂଳକ ଶାସ୍ତି ମିଳିବା ଦରକାର। ବର୍ତ୍ତମାନ ଘଟଣା ଏଥିରେ ସୀମିତ ହୋଇକି ରହିନାହିଁ। ଯେତେ ଇନଷ୍ଟିଟ୍ୟୁସନ୍ ସଫେଇ ଦେଲେ ବି ଏବଂ ବିଭିନ୍ନ ଲୋକମାନେ ବିଭିନ୍ନ ତାଙ୍କର ଶକ୍ତି ଲଗେଇକିରି ପ୍ରଚାର କଲେ ବି ଏ ଘଟଣା ବର୍ତ୍ତମାନ ଏକ ବିଶ୍ୱସ୍ତରୀୟ ପ୍ରସଙ୍ଗ ହୋଇଛି ଯେ ଆମେ ଏଭଳି ଏକ ସଂସ୍ଥାରେ ଆମ କର୍ମଚାରୀମାନେ ଯେଉଁମାନେ କାମ କରୁଛନ୍ତି, ଅନ୍ୟ ଦେଶର ଜିଡିପି ଉପରେ ପ୍ରଶ୍ନ ଉଠାଉଛନ୍ତି, ବଜେଟ୍ ଉପରେ ପ୍ରଶ୍ନ ଉଠାଉଛନ୍ତି, ରେସିଜମ୍ ଯେଉଁଠିକି କେବଳ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ବହିଷ୍କାର କରାଗଲା, ସାଇନ୍ ଡେ କରାଗଲା, ଏଇଟା ଭାରତବର୍ଷର ଅନ୍ୟ କେଉଁଠି ଏ ଘଟଣା ଘଟିନାହିଁ ଏବଂ ଏଇଟା ଏକ ଆନ୍ତର୍ଜାତିକ ପ୍ରସଙ୍ଗ। ନେପାଳ ହେଉଛି ଆମର ପଡ଼ୋଶୀ ରାଷ୍ଟ୍ର, ବନ୍ଧୁ ରାଷ୍ଟ୍ର, ସବୁଦିନର ଆମର ସାଥୀର ରାଷ୍ଟ୍ର ଏବଂ ନେପାଳ ସହିତ କୂଟନୈତିକ ସମ୍ପର୍କ ବିଗିଡ଼ିଛି। ଆର ସମସ୍ୟାର ସମାଧାନ ପାଇଁ ସିପିଆଇଏମ୍ ରାଜ୍ୟବାସୀଙ୍କୁ ଆମେ ନିବେଦନ କରୁଛୁ ଯେ ନ୍ୟାୟିକ ତଦନ୍ତ କରାଯାଉ ଏବଂ ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବା ସହିତ ଆଇନଗତ ଭାବରେ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶାସ୍ତି ମିଳିପାରିବ।
ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ କମିଶନରେଟ୍ ପାଖକୁ ଆସିଥିଲୁ, ପୋଲିସ କମିଶନ ପାଖକୁ, ସେଟା ହେଉଛି ଯେ ଆମେ ଅଭିଯୋଗ କରିବାକୁ ଆସିଥିଲୁ ଭୁବନେଶ୍ୱର ପୋଲିସ ଏବଂ କିଟ୍ର ଆଡମିନିଷ୍ଟ୍ରେସନ୍ ଆଙ୍କ ଭିତରେ ହାତଗଣ୍ଠି ପଡ଼ିଛି। ଏଠି ଲୋକେ ଆଇନର ଶାସନ ଏଠି ନାହିଁ। କିଟ୍ ଭଳିଆ ଅନୁଷ୍ଠାନ ଯାହାକୁ ସାରା ବିଶ୍ୱ ସର୍ବ ଉଚ୍ଚସ୍ତରୀୟ ସଂଗଠନ ବୋଲି କହୁଛନ୍ତି, ସେଇ ସଂଗଠନରେ ଯେଭଳି ଘଟଣା ଘଟିଲା ଏବଂ ଯେଉଁମାନେ ଅପରାଧୀ, ଯେଉଁମାନେ କ୍ରିମିନାଲ୍ସ, ତାକୁ କିଭଳି ଭାବରେ ସେଇଦିନ ବେଲ୍ ମିଳିଗଲା। ଆମେ ଏଇ କୈଫିୟତଟା ମାଗିଲୁ କମିଶନକୁ, ନା ସେ କହିଲେ ଯେ ଏଇଟା ଅଦାଲତ ଦେଇଦେଲା, କୋର୍ଟ ଦେଇଦେଲା। ଆମେ କହିଲୁ ପୋଲିସ କିଭଳି ଦଫା ଲଗେଇଲା ଯେ କୋର୍ଟ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେଲା? କୋର୍ଟର ଆଉ କ'ଣ ଅଧିକାର ଅଛି? ପୋଲିସ ଯଦି ମାହାଳିଆ ଦଫା ଲଗେଇବ ତାହେଲେ ସେମାନଙ୍କୁ ତ କୋର୍ଟ ଦେଇଦେବ। ଯେଉଁ ଦୁଇ ଜଣ ମହିଳା ଛାତ୍ରୀମାନଙ୍କ ଉପରେ ଲଗାତାର ଆକ୍ରମଣ କରିଛନ୍ତି, ପ୍ରଭୋଗ କରିଛନ୍ତି, ସେମାନେ ଗିରଫ ହେଲେ ନାହିଁ। ଆମେ କମିଶନକୁ କହିଥିଲୁ ଯେ ଯେଉଁ ବାଉନ୍ସର ମାନେ, ଯେଉଁ ଭଡ଼ାଟିଆ ଗୁଣ୍ଡାମାନେ କିଟ୍ରେ ରହିଛନ୍ତି, ତାଙ୍କର କେସ୍ ହିଷ୍ଟ୍ରି ପୋଲିସ ପାଖରେ ପହଞ୍ଚୁ, ପୋଲିସ ତଦନ୍ତ କରୁ ତାଙ୍କ କେସ୍ ହିଷ୍ଟ୍ରି, ସେମାନେ କିଏ, ତାଙ୍କ ନାଁରେ କେତେ ପୋଲିସ କେସ୍ ଅଛି, ତାଙ୍କର ଇତିହାସଟା କ'ଣ। କମିଶନ କହିଛନ୍ତି ଯେ ଆମେ ସେଟାକୁ ତଦନ୍ତ କରିବୁ। ଆମେ କହିଲୁ ସେ ଯେଉଁ ବାଉନ୍ସର ବୋଲି କହୁଛନ୍ତି, ଭଡ଼ାଟିଆ ଗୁଣ୍ଡାମାନେ, ଯେଉଁମାନେ ମୋଟା ମୋଟା ବାହା ସୁନା ଚେନ୍ ଲଗେଇକିରି ଆସୁକିରି 200 ଭଡ଼ାଟିଆ ଗୁଣ୍ଡା ଠିଆ ହେଉଛନ୍ତି, ସେମାନଙ୍କୁ କେମିତି ପୋଲିସ ଜବତ କରୁନାହିଁ? କମିଶନର କହିଲେ ଯେ ଆମେ ସେଇଟାକୁ ବୁଝିବୁ ଯେ ସେଇଟା କ'ଣ ହେଇଛି। ତେଣୁ ଆମେ ଏ ସତ୍ତ୍ୱେ ଆମର ସେକେଣ୍ଡ ପଏଣ୍ଟ ରହିଲା ଯେ ସେ ଛାତ୍ରୀ ଆତ୍ମହତ୍ୟା କଲା ପରେ ଯେଉଁମାନେ ପିଲାମାନଙ୍କୁ ପିଟିଲେ ଏବଂ ପୋଲିସର ସହାୟତାରେ ପୋଲିସ କେମିତି ଏ ସବୁ ପିଲାଙ୍କୁ ବସ୍ରେ କଟକ ପଠେଇଦେଲା, ଆର ଗୋଟେ ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଦରକାର, ଯେଉଁଟାକୁ ସୁରେଶ କହିଛନ୍ତି ଯେ ଆକ୍ଚୁଆଲି ଆର ଜୁଡ଼ିସିଆଲ ଇନକ୍ୱାରି ନହେଲା ପର୍ଯ୍ୟନ୍ତ ଏମାନେ ହେବ ନାହିଁ। ଆଉ ପୋଲିସ ଅଫିସରଙ୍କ ରିଲେସନ୍ ମାନେ ଆଇପିଏସ୍ ଅଫିସରମାନଙ୍କର, ଆଇଏଏସ୍ ଅଫିସରଙ୍କର, ରାଜନୈତିକ ନେତାମାନଙ୍କର ରିଲେସନ୍ ମାନେ କିଟ୍ରେ ଚାକିରି କରିଛନ୍ତି, ଆମେ ତାକୁ କହିଲୁ।
ଏବଂ ଯେହେତୁ ସେମାନଙ୍କର ରିଲେସନ୍ କିଟ୍ରେ ଚାକିରି କରିଛନ୍ତି, ବିନା ପରିଶ୍ରମରେ ପଇସା ପାଉଛନ୍ତି, କିଟ୍ର କର୍ତ୍ତୃପକ୍ଷ ଭାବୁଛି ଯେ IAS IPS officer ମାନେ ଆଉ ସରକାରୀ ଦଳ ମୋ ପାଖରେ ଅଛନ୍ତି। ଏଇଟାକୁ ଆପଣମାନଙ୍କର ସହଯୋଗ ଦରକାର, ମିଡ଼ିଆର ସହଯୋଗ ଦରକାର ବିଶେଷ କରି, କାହିଁକିନା ପ୍ରିଣ୍ଟ ମିଡ଼ିଆକୁ ବାହାର କରୁନାହିଁ ବିଶେଷ ଭାବରେ। ଯେଭଳି ଭାବରେ ସମ୍ବାଦ ମାଧ୍ୟମ ଏ କେସ୍ଟାକୁ ଆଣିବା କଥା ସେଟା ହେଲା ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀ ସେ ଚୁପ୍ ରହିଲେ, 24 ଘଣ୍ଟା ପର୍ଯ୍ୟନ୍ତ କିଛି ପଦେ ଖୋଲିଲେ ନାହିଁ। ଏଠିକାର ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଓଡ଼ିଶାର, ସେ କ'ଣ କଲେ? ଝିଅମାନେ ଯେତେବେଳେ ତାଙ୍କୁ ଦେଖା କଲେ ଉଚ୍ଚଶିକ୍ଷା ମନ୍ତ୍ରୀକି, ତାପରେ ସେ କହିଲେ ଯେ ଆମେ ପଦକ୍ଷେପ ନେବୁ। ସେତେବେଳେ ବିଧାନସଭା ଚାଲିବା ପରିସର, ସେତେବେଳେ ପୂର୍ବରୁ ତାର ଯେତେବେଳେ ହୋଲ୍ ଆଡମିନିଷ୍ଟ୍ରେସନ୍ ସରକାର କିଟ୍ ଘଟଣାର 24 ଘଣ୍ଟା ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଯେତେବେଳେ ଏଇଟା ମିଡ଼ିଆରେ ପ୍ରକାଶ ପାଇଲା, ସେଇଟା ତାପରେ କିଛି ସେମାନେ କହିବାକୁ ବାଧ୍ୟ ହେଲେ। ଆମେ ଏହାର ମୂଳ ଦାବି ହେଉଛି ଯେ ଜୁଡ଼ିସିଆଲ ଇନକ୍ୱାରି ଆଉ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରାଯାଉ।